ବନ୍ୟା। ନଦୀ ଫୁଲିବା ଫଳରେ ଅଧା ଆସାମ ଏବେ ଜଳମଗ୍ନ। ବନ୍ୟା ପାଣିରେ ଉବୁଟୁବୁ 26 ଜିଲ୍ଲା। 1100ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ବେଳେ ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବାହିନୀ। ସେହିଭଳି କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ବେଙ୍ଗାଲୁରୁ ସହରରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି।
ଆସାମରେ ଜଳ ପ୍ରଳୟ, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ, ଶହ ଶହ ଗାଁ ଜଳବନ୍ଦୀ। ବ୍ରହ୍ମପୁତ୍ରରେ ଆସିଛି ବଡ଼ ବନ୍ୟା। ଆସାମରେ ପ୍ରବଳ ବର୍ଷା ଫଳରେ ବଡ଼ ନଦୀ ବ୍ରହ୍ମପୁତ୍ରରେ ଆସିଛି ବନ୍ୟା। ବ୍ରହ୍ମପୁତ୍ରରେ ବନ୍ୟା ଆସିବା ଫଳରେ ଶାଖା ନଦୀ ଓ ଛୋଟ ଛୋଟ ନଦୀ ଫୁଲିବାରେ ଲାଗିଛି। ନଦୀରେ ପାଣି ବଢ଼ିବା ଫଳରେ ଗାଁ ଗଣ୍ଡା, ସହରାଞ୍ଚଳର ଅନେକ ସ୍ଥାନ ଏବେ ଜଳବନ୍ଦୀ। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଆସାମରେ ଅଧିକାଂଶ ସ୍ଥାନ ଏବେ ଜଳମଗ୍ନ ହୋଇ ରହିଛି। ପ୍ରାୟ 26ଟି ଜିଲ୍ଲାରେ ବନ୍ୟା ପାଣି ମାଡ଼ିଯାଇଛି। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ ଫଳରେ 8 ଜଣଙ୍କର ମୃତ୍ୟୁ ହୋଇଛି। 1100ରୁ ଅଧିକ ଗାଁ ପାଣି ଘେରରେ ରହିଛି। ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗୋହାରପୁର, ଚାଚର, ନଗାଁव, ଗୋହୁ, ହୋଜାଇ, ଦିମା ହସାଓ, ଦରାଙ୍ଗ, ଧେମାଜି, କାମରୂପ ଓ ନଲବାରୀ। ଚାଚର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। 96,697 ଲୋକ ପ୍ରଭାବିତ ହୋଇଛନ୍ତି। 40,000 ଲୋକଙ୍କୁ 89ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ଦିମା ହସାଓରେ 5 ବର୍ଷ ମଧ୍ୟରେ ସବୁଠୁ ଅଧିକ ବର୍ଷା ହୋଇଛି। ଏଠାରେ ଅନେକ ରାସ୍ତା ଧୋଇ ଯାଇଥିବା ବେଳେ ବ୍ରିଜ୍ ଭାଙ୍ଗିଯାଇଛି। ବାରାକ ଭ୍ୟାଲି ଅଞ୍ଚଳରେ 150ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 50,000ରୁ ଅଧିକ ଲୋକ ବନ୍ୟା ପାଣିରେ ଫସି ରହିଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଫଳରେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି, ଯାହାଫଳରେ ବହୁ ସଂଖ୍ୟାରେ ଘର ଓ ବ୍ରିଜ୍ ଭାଙ୍ଗିଯାଇଛି। ପ୍ରଖର ସ୍ରୋତ, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଗାଁ ଦାଣ୍ଡ ଓ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ ଗଣ୍ଡା। ସେଥିପାଇଁ ଡଙ୍ଗାର ସାହାରା ନେଇଛନ୍ତି କିଛି ଲୋକେ। ଡଙ୍ଗା ଜରିଆରେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଘରେ ଘରେ ପାଣି ମାଡ଼ିଯିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଲୋକେ ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ଚାଲିଯାଉଛନ୍ତି। ଘରେ ବନ୍ୟା ପାଣି ଲହରୀ ଖେଳୁଛି। କେଉଁଠି ପଲଙ୍କ ବୁଡ଼ିଗଲାଣି ତ ଆଉ କେଉଁଠି ଗାଡ଼ି। ସବୁଠି ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ସବୁଠି ପାଣି ମାଡ଼ିଯିବାରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପ୍ରବଳ ବନ୍ୟା ସ୍ରୋତରେ ଏଠି ଘର ଭାଙ୍ଗିଯାଇଛି। ଘରର କାନ୍ଥ ଭୁଶୁଡ଼ି ପଡ଼ିବା ସହ ପାଣିରେ ଲୋଟି ପଡ଼ିଛି ଘର, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ। ଦେଖନ୍ତୁ କିଭଳି ଜଣେ ମହିଳା ଓ ଯୁବକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସେହିଭଳି ଏଠାରେ ବନ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି ବହୁ ଲୋକ। ଘରେ ପାଣି ମାଡ଼ିଯିବାରୁ ଏମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। କେବଳ ଆସାମ ନୁହେଁ, କର୍ଣ୍ଣାଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ମୂଷଳଧାରା ବର୍ଷାରେ ବେଙ୍ଗାଲୁରୁ ସହରର ଅନେକ ଅଞ୍ଚଳ ଜଳବନ୍ଦୀ। ଅନେକ ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ବେଙ୍ଗାଲୁରୁର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏହାରି ଭିତରେ ଫସି ରହିଛନ୍ତି ଲୋକେ। ପାଣିରେ ଅଟକି ରହିଛି ବସ୍। ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକେ ହାତରେ ଛତା ଧରି ବାହାରୁଛନ୍ତି। କିନ୍ତୁ କୋଠା ଘରେ ରହିଥିବା ଲୋକଙ୍କ ଚିନ୍ତା ବଢ଼ିଯାଇଛି। ପ୍ରାକ୍ ମୌସୁମୀ ବର୍ଷାରେ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି। ଏହାରି ଭିତରେ ଚିନ୍ତା ବଢ଼ାଇ ଦେଇଛି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 4ରୁ 5 ଦିନ ଜାରି ରହିବ ଲଗାଣ ବର୍ଷା। ଏଥିପାଇଁ କର୍ଣ୍ଣାଟକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି IMD। Bureau report, News 18 Odia.